ବିଚାର ଆମ୍ଭ ସରକାର।
ଆଚ୍ଛା।
ଝିଅଲେ, ଆମ ରାଜ୍ୟ ସରକାର କଣ କଣ ବିଚାର କରୁଛନ୍ତି ଜାଣିଛ? ଜାଣିନ?
ନାଇଁ।
ଜାଣିନ? ସତରେ ଜାଣିନ? କଣ? ଓହୋ, ବୟସ ହେଇନି ବୋଲି ଜାଣିବନି କି ରାଜ୍ୟ ସରକାର କଣ ବିଚାର କରିଛନ୍ତି?
କେମିତି ଜାଣିବ ଭାଇ? ଗୋଟେ 18 ବର୍ଷ ନାଗରିକ ହେଲେ ସିନା ତାର ଭୋଟ ତାଲିକାରେ ନାଁ ଲାଗୁଛି।
ପ୍ରକୃତ କଥା।
ତାର କଣ ବୟସ ହେଇଛି?
କି ଆଙ୍କର ମାନେ ଆଇଡେଣ୍ଟି କାର୍ଡ କି ଭୋଟ ପରିଚୟ ପତ୍ର ନହେଲେ ଆଧାର କାର୍ଡ ହଉ ହେଇନି।
ହଁ। ଆଧାର କାର୍ଡଟା ମାଗୁନ।
ଝିଅ।
ହଁ।
ତମର ଆଧାର କାର୍ଡ, ମମତା କାର୍ଡ ଟିକେ ଦେବ?
କି ବାତ!
କହିବାର ଭୁଲ ହେଲା କି?
ଲୋକ ଏ।
ଆଁ?
ହଁ କି, ଆଧାର କାର୍ଡ ସିନା ଛୁଆ କାଳୁ ହଉଛି।
ହଁ।
ମମତା କାର୍ଡଟା ହଉଛି କେବେ ହଉଛି?
କେତେ ବର୍ଷ ହେଇଛି?
ତୋ ସ୍ତ୍ରୀ କି କେତେ ବର୍ଷ ହେଲା ରେ?
70-80 ହବ।
70-80 ହବ, ମମତା କାର୍ଡ ଖୋଜୁଛୁ, ମମତା କାର୍ଡ ଆଉ ନଥିବ।
ହଁ।
ଓଇ ଖାଇଦବନି।
ଓଇ ଖାଇଦବନି।
ରହି ଏ ଝିଅ, ଏ ଝିଅ ଲୋ, କରିଛି ବିଚାର ରାଜ୍ୟ ସରକାର।
ଆଚ୍ଛା।
ଏ ମା, ଏ କରିଛି ବିଚାର ଆମ ସରକାର, କରିଛନ୍ତି କେତେ ସୁବିଧା ମାନ, ଶୁଣ ଯେ ମା ମୋର ବଚନ, ସରକାରଙ୍କର ଯୋଜନା ମାନ, ଶୁଣ ଯେ ମା ମୋର ବଚନ। ସରକାରଙ୍କର ଯୋଜନା, ସରକାରଙ୍କର ଯୋଜନା ଆମ ପାଇଁ ମଙ୍ଗଳ ସିନା ଲୋ, ମଙ୍ଗଳ ସିନା। ମାଷ୍ଟ୍ରେ।
ହଁ।
ଗାଇ ପକେଇଲ ସରକାରଙ୍କର ଯୋଜନା
ଆମ ପାଇଁ ମଙ୍ଗଳ ସିନା।
କଣ କଣ?
ହଁ।
କେଶିଅ ମାଷ୍ଟ୍ରେ, କେଶିଅ ମାଷ୍ଟର କହିଲେ ଯେ ସରକାରଙ୍କର ଯୋଜନା ଆମ ପାଇଁ ମଙ୍ଗଳ ସିନା।
ହଁ, କଣ କଣ ଆମ ପାଇଁ ସରକାର ମଙ୍ଗଳ କାମନା କରିଛନ୍ତି?
ପଚାରିଲେ ସିନା।
ହଁ।
ଯେବେ ଯିବୁ ଡାକ୍ତରଖାନା ମାଗଣାରେ ପାଇବ ସିନା। ଯେବେ ଯିବୁ ଡାକ୍ତରଖାନା ମାଗଣାରେ ପାଇବ ସିନା। ମାନେ ଏଇ ଅସ୍ତ୍ର ପ୍ରଚାର ପଦ୍ଧତି ଯୋଜନା ଦିଏ ଝଟତି। ସେମାନେ ଅସ୍ତ୍ର ପ୍ରଚାର ପଦ୍ଧତି ଯୋଜନା ଦିଏ ଝଟତି। ଅସ୍ତ୍ରୋପଚାର ପଦ୍ଧତି ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ପଡିଥାଏ।
ନିଶ୍ଚୟ।
କିନ୍ତୁ ରାଜ୍ୟ ସରକାର ବିନା ମୂଲ୍ୟରେ ଦଉଛନ୍ତି।
ନିଶ୍ଚୟ।
ହେଲେ କେତେ ସୁବିଧା ହେଲା?
କେତେ ସୁବିଧା ହେଲା?
ହେଲେ ସରକାର ଏବେ କଣ କରୁଛନ୍ତି ଜାଣିଛ? ଏବେ ସରକାର ବୁଝୁଛି ଗରିବ ମନ,
ଶୁଣ ମୋର ବଚନ।